ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସେ ବିଦେଶରେ ରୁହନ୍ତି, ହେଲେ ଦେଶ ପାଇଁ କାମ କରନ୍ତି। ତାଙ୍କ ପ୍ରଫେସନ୍ ଅଲଗା, କିନ୍ତୁ ପେସନ୍ ପୁରା ଚ୍ୟାଲେଞ୍ଜିଂ। ଇଂରାଜୀ ଭାଷାରେ କଥା କହି ବେପାର କରନ୍ତି, ହେଲେ ଓଡ଼ିଆ ଅସ୍ମିତାକୁ ଭଲ ପାଆନ୍ତି। କିନ୍ତୁ ଜୀବନର ଶେଷ ଲକ୍ଷ୍ୟ ରାଜନୀତି କରିବା, ରାଜନେତା ହେବା। କ'ଣ ପାଇଁ, କାହିଁକି, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ successful entrepreneur, ultraman, ironman, mountaineer, political aspirant ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଖୋଲା କଥାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣଙ୍କୁ ସୁର ରାଉତରାୟଙ୍କ ପୁଅ କହିଲେ ଭଲ ଲାଗେ ନା ମାଉଣ୍ଟେନର, ଅଲ୍ଟ୍ରାମ୍ୟାନ୍, ଆଇରନ୍ମ୍ୟାନ୍ ସିଦ୍ଧାର୍ଥ ରାଉତରାୟ କହିଲେ ଭଲ ଲାଗେ?
ସୁର ରାଉତରାୟଙ୍କ ପୁଅ is 10 times any of this because he's ମାନେ ଯେଉଁ ଗ୍ରେଟ୍ ଅର୍ ଗ୍ରେଟର ଯଦି କହିବା, he is a man of greats. ଆଉ ଯେତେ ମାଉଣ୍ଟେନ୍ ଚଢ଼ିଲେ ବି ତାଙ୍କ ପୁଅ ହେଇକି ଜନ୍ମ ହେଇଛୁ is a bigger than any mountain.
Proud to be a Sura Routray ବାহ!
son.
କିନ୍ତୁ ଆପଣ ଏଭରେଷ୍ଟ ଗିରିଶୃଙ୍ଗ ଯେତେବେଳେ ଚଢ଼ିଥିଲେ, ପୁରା ଟପ୍ରେ ଯାଇକି ପହଞ୍ଚିଥିଲେ, ମୁଁ ତ ସେ ଭିଡ଼ିଓ ଦେଖିଛି, ପତିତ ପାବନ ବାନାକୁ ହଲେଇକି କହୁଥିଲେ ଜୟ ଜଗନ୍ନାଥ। ପାଇକ ବାନା ବି ଲଗେଇଥିଲେ। ସେ ମୁହୂର୍ତ୍ତ କେମିତି ଥିଲା?
ବହୁତ କଷ୍ଟ ହେଇଥିଲା, ମାନେ ହସ୍ପିଟାଲ ବି ହେଇଯାଇଥିଲା ମଝିରେ, ହସ୍ପିଟାଲାଇଜେସନ୍। ମନା କରିଦେଲେ ମୋତେ ସମସ୍ତେ କି ନାଇଁ, ତୁ ଆଉ ଯାଇପାରିବୁନି ଉପରକୁ।
କିନ୍ତୁ ଅନ୍ୟମାନେ ପଳେଇ ଯାଇଥିଲେ।
ସବୁ ସମସ୍ତେ ପଳେଇଲେ।
ବ୍ୟାକ୍ ବେଞ୍ଚର ହେଇଯାଇଥିଲେ।
ହଁ, ବ୍ୟାକ୍ ବେଞ୍ଚର। ମୁଁ ଲାଷ୍ଟରେ କଲି। କିନ୍ତୁ ଭଗବାନ ଅଛନ୍ତି। ବୁଦ୍ଧଙ୍କର ସେଠି ଯୋଉ
କଥାରେ ନାହିଁ, laugh the last, laugh the best.
Yes. ବୁଦ୍ଧଙ୍କର ଗୁଡ଼ାଏ ବହି ପଢ଼ିଲି, ଯୋଉ ହସ୍ପିଟାଲରେ ରହିଲି, ଗୁଡ଼ାଏ ନଲେଜ ମିଳିଲା କି ନାଇଁ, how do you make this unfortunate situation into for positivity. ଯେଉଁ ପଜିଟିଭିଟିଟା ଶିଖିଲି, I was really ମାନେ 4 ଦିନ ପରେ I started blessing every people who has harmed me. ମୁଁ କହିଲି, ଭାଇ, ତାଙ୍କର ବି ଭଲ ହଉ। ମାନେ ଏମିତି ଚେଞ୍ଜେସ୍ ଆସିଲା ଲାଇଫରେ। ଆଣ୍ଡ ଦେନ୍ ତାପରେ ଯେମିତି ବାଟ ଖୋଲିଲା ଭଳିଆ ଭଗବାନ ବାଟ ଖୋଲିଦେଲେ। ମୁଁ ଲାଷ୍ଟ ହେଲେ କ'ଣ ହେଲା, I had the best weather, I had the maximum time on Mount Everest. କାହିଁ ଏତେ ଲାଇନ୍ ଲାଗିଥାଏ ଯେ ଆପଣଙ୍କୁ ଗୋଟାଏ ସେକେଣ୍ଡ ବି ଟାଇମ୍ ମିଳେନି, ଖାଲି ଫଟୋ ଉଠିବ, ତଳକୁ ଯିବ। ମାନେ ଏମିତି ଠେଲିଲେ ଲୋକ।
ଏମିତି ମାଉଣ୍ଟେନର ଥାନ୍ତି, ହଁ।
ଠେଲି ଦେବେ ଆପଣଙ୍କୁ। ମୁଁ ଗଲାବେଳକୁ କେହି ନଥାନ୍ତି।
କେତେ ଡିଗ୍ରୀ ଟେମ୍ପରେଚର ଥାଏ?
-35 ଥାଏ।
-35।
ହଁ, ଆଉ ଯୋଉ ସେକେଣ୍ଡ ଥର ଗଲି, ଏତେ କନଫିଡେନ୍ସ ଥାଏ, ଲୋକମାନେ ଡରିକିରି ଅକ୍ସିଜେନ ମାସ୍କ ଏଗୁଡ଼ା ସବୁ ଖୋଲନ୍ତିନି ଉପରେ ନା, ଆଉ ତାଙ୍କ ଆୱାଜ କରିବା ତ ଦୂର କଥା ନାଇଁ।
ତ ଆପଣ ଖୋଲିକି କହିଲେ ବାহ!
ଜୟ ଜଗନ୍ନାଥ।
କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ସମୁଦ୍ର କୂଳିଆ ପିଲା, ସମୁଦ୍ର ସଂସ୍କୃତିରେ ବଡ଼ ହେଇଛନ୍ତି, ପାହାଡ଼ ଚଢ଼ିବାର ନିଶା କୋଉଠୁ ଆସିଲା?
ଉପକୂଳିଆ ପିଲା ହେଲେ କ'ଣ ହେଲା, ଆମେ ରହୁ କୋଉଠି? ଆମ ଘରଟା ବରୁଣେଇ ପାହାଡ଼ ତଳେ।
ବରୁଣେଇ ପାହାଡ଼ ତଳେ।
ପିଲାଦିନୁ ସାଇକେଲ ମାରିକି ଯାଉ। ସେ ଗୋଟେ ଥାଏ ଯେ ବରୁଣେଇ ପାହାଡ଼ ଯୋଉ ଲାଗିଛି, ଉପରେ ଗୋଟେ ଥାଏ ହ୍ୱାଇଟ୍ କଲରର ବୋର୍ଡ, ସେଠି ଯାଇ ସନରାଇଜ ଦେଖିବ ନହେଲେ ସନସେଟ୍। ସେଇ ଗୋଟେ ପିଲାଦିନୁ ଡେଭଲପ୍ ହୁଏ ଯେ ନାଇଁ, ପାହାଡ଼ ଚଢ଼ିଲେ ତାର ଯୋଉ ଉପରେ ପହଞ୍ଚିକି ଯୋଉ ଭଗବାନଙ୍କ ପାଖରେ ପହଞ୍ଚିଲା ଭଳିଆ ଲାଗିବ, ତା ଫିଲିଂ ଅଲଗା। ସେ ଗୋଟେ ସେଇଠୁ ଥାଏ। ତାପରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଗଲୁ, ଆଉ ସେଠି ତ ଏଇଟା ଗୋଟେ
ତାହେଲେ ଇଏ ଝିମିଟି ଖେଳରୁ ମହାଭାରତ ହେଇଯାଇଛି।
ହଁ।
ଛୋଟବେଳେ ଖେଳୁ ଖେଳୁ ଏତେ ବଡ଼ ଗିରିଶୃଙ୍ଗ ସବୁ ଆପଣ ଆଚିଭ୍ କରିସାରିଛନ୍ତି।
ହଁ।
କେତେଟା କରିଛନ୍ତି?
ଛଅଟା ହେଲାଣି, ମାନେ ଯୋଉଟାକୁ ମେନ୍
ମାଉଣ୍ଟେନର ମାନଙ୍କର ଜୀବନରେ ଲକ୍ଷ୍ୟ ଥାଏ ସେଭେନ୍ ବାহ!
Seven summit.
ଆପଣଙ୍କର କେତେଟା ହେଲାଣି? ଛଅଟା।
ଛଅଟା ହେଲାଣି।
Remaining one.
Remaining one. ଆଉ ମୋର ଭାରି ଇଚ୍ଛା ଗୋଟେ ଥିଲା ଯେ ଗୋଟେ ରହିଲା ଅଷ୍ଟ୍ରେଲିଆନ କଣ୍ଟିନେଣ୍ଟଟା।
ଆଉ କୋଉଟା ଗୋଟେ ରହିଲା?
ସେଇଟା ଏଇ ଜୁଲାଇ କି ସେଟା ଟିକେ ଗଣ୍ଡଗୋଳ ଚାଲିଛି।
ଟାର୍ଗେଟ ଫିକ୍ସ।
ହଁ, target fix.
Preparation in full swing.
preparation ହଁ।
ବାହ!
ତ ଜୁଲାଇରେ ହେଲେ I think May ବି ବର୍ଷେ ଭିତରେ ସାତଟା ପାହାଡ଼ କେହି ଚଢ଼ିନାହାନ୍ତି, ମାନେ will be like one of the records also. ଆଉ ତାକୁ ଛାଡ଼ିଲେ ମୁଁ ଛଅଟା ଆଇରନ୍ ମ୍ୟାନ୍ କରିଛି।
ସେ ଆଇରନ୍ ମ୍ୟାନ୍ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ଗୋଟେ ଜିନିଷ, ଏ ପାହାଡ଼ ଚଢ଼ିବା ପାଇଁ କେମିତି ନିଜକୁ ପ୍ରସ୍ତୁତ କରନ୍ତି? କାରଣ ଇଏ ସହଜ କଥା ନୁହେଁ ନା।
ହଁ, ନାଇଁ, ବିଲକୁଲ ନାଇଁ।
ଅକ୍ସିଜେନ କମ୍ ଥିବ, ଆପଣଙ୍କୁ ଷ୍ଟେମିନା ଦରକାର, ଷ୍ଟ୍ରେଙ୍ଗଥ ଦରକାର, କରେଜ ଦରକାର, କାମ କରେଜ।
ସବୁଠୁ ବଡ଼ ହେଲା ମେଣ୍ଟାଲିଟି, ମାଇଣ୍ଡରେ ସେଇ ଜିନିଷଟା ସେଟ୍ ହେବା ଦରକାର।
ମାଡ଼ି ଚାଲ ଯେଉଁ ବାପା କହୁନାହାନ୍ତି, best implementation is in the mountain.
ଓ ସୁରବାବୁଙ୍କ ମାଡ଼ି ଚାଲ ଆପଣଙ୍କୁ ଭାରି ଭାରି
ମାଡ଼ିବ କିନ୍ତୁ ପାହାଡ଼ଟା ଏତେ କଷ୍ଟ ସେ ମାଡ଼ିକି ଯିବ।
ଏ ଯୋଉ ସିଗ୍ନେଚର ବ୍ରାଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ?
ଡେଫିନେଟଲି। ଆଉ ଭଗବାନ ବହୁତ କାମ ଦିଅନ୍ତି। ଉପରେ କ'ଣ ପୁରା ଏନର୍ଜି ସରିଯାଇଥିବ, ଅକ୍ସିଜେନ୍ ନଥିବ, ବଡ଼ିରେ ଆଉ କିଛି ନଥିବ, ବଡି ମାଇଣ୍ଡ ସବୁ କହୁଥିବ ଯେ କାହିଁ ଏଠି ଆସୁଛୁ ଭାଇ, ଯା, ଫେରିଯା, ଫେରିଯା। ମାନେ ପ୍ରତି ଷ୍ଟେପ୍ରେ।
ସେଇଠି କେମିତି ପୁଷଅପ୍ କରନ୍ତି, ସେଲ୍ଫ ମୋଟିଭେସନ କେମିତି ଆଣନ୍ତି?
ସେଇଠି ମୁଁ କରେ ଗୋଟେ ଜିନିଷ। ଫାର୍ଷ୍ଟ ହେଲା ଆଗ ନିଜକୁ ଗୁଡ଼ାଏ ଗାଳି ଦିଏ, ହଁ, କି ନାଇଁ କ'ଣ ଏମିତି ହଉଛୁ, ହଁ, କି ଓଡ଼ିଆ ପିଲା ତୁ, ହଁ, ହଁ, ଏମିତି ସବୁ ଗାଳି ଦିଏ।
କି ପାଇକ ପିଲା ତୁ,
ଗାଳି ଦେଲା ପରେ ଟିକେ ମୁଡ୍ ଚେଞ୍ଜ ହେବ। ତାପରେ ଆରମ୍ଭ କରେ ଜୟ ମାତା ଦି, ଜୋରେ ଜୋରେ ଜୟ ମାତା ଦି, ଜୟ ମାତା ଦି। ତାପରେ ଟିକେ ଟିକେ ହେଲା ପରେ, ଟିକେ ଥଣ୍ଡା ହେଲା ପରେ ଆସିଯିବ, ବ୍ଲଡ ପୁରା ୱାର୍ମ ଅପ୍ ହେଇଯିବ। ତାପରେ ଜୟ ଜଗନ୍ନାଥ।
ତାପରେ -35କୁ ଭେଦ କରିକି ଆଗକୁ ଯିବେ। ଗୋଟେ ଜିନିଷ ଯେ ପାହାଡ଼ ଚଢ଼ିବା ପାଇଁ କେବଳ ଶାରୀରିକ ସ୍ତରରେ ପ୍ରସ୍ତୁତ କରନ୍ତି ନା ନିଜକୁ ମାନସିକ ସ୍ତରରେ ବି ପ୍ରସ୍ତୁତ କରିବାକୁ ପଡ଼େ?
ମାନସିକ ସ୍ତରରେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଇ ଯେଉଁ ଯେତେ ଶାରୀରିକ କର, ମାନେ 22 ଘଣ୍ଟା ଖଣ୍ଡେ ଲାଗେ, ମାନେ ଫାଇନାଲ ପୁଶଟା। ଆଉ 15-16 ଘଣ୍ଟା ପରେ ଯେଉଁ ବି ହ୍ୟୁମାନ୍ ବଡି ହଉ, I will give up.
ସେ ଥଣ୍ଡା ପଡ଼ିଯିବ।
ହଁ, ସେଇଠୁ ତାପରେ it's all mind game.
ଯେ ଆପଣ ପାହାଡ଼ ଚଢ଼ିବା ପାଇଁ ଶାରୀରିକ ପ୍ରସ୍ତୁତ କରନ୍ତି, ଶାରୀରିକ ସ୍ତରରେ ପ୍ରସ୍ତୁତ କରିବା ପାଇଁ କସରତ କରନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ କ'ଣ କରନ୍ତି?
ମାନସିକ ସ୍ତରରେ ଯାଉ, thanks to National Defence Academy ଆମକୁ ହଁ, ଆମକୁ ଯେତେବେଳେ 6-7 ଘଣ୍ଟା ଲେଖେ ପନିଶମେଣ୍ଟ ହୁଏ, ଆମ ରୁଲ୍ ଥାଏ ଯେ when you are in difficulty, you smile.
ଓ, ଆପଣ ତ NDA cadets. ବାহ, ମାନେ ଲେମ୍ବୁ ରସ ପିଇକି ବି ହସି ହସି ପିଇବେ। କେବେ ଟ୍ରାଏଲ୍ କରିଛନ୍ତି?
ହଁ, ଏକଦମ। ତ ମାନେ ହସିଲେ କ'ଣ ହବ, ମାଇଣ୍ଡ କି ଗୋଟେ ଅଲଗା ଗେମ୍ ଭଳିଆ ହବ। ତ ମାଇଣ୍ଡ will adjust କି ନାଇଁ, ଆରେ ୟାର କିଛି ହେଇନି। ତ you will send, ମାନେ ମସଲକୁ ରିଟର୍ନ ମେସେଜ ଦବ ଯେ ନାଇଁ ନାଇଁ, you can do it.
ସବୁଠୁ କୋଉ ଗିରିଶୃଙ୍ଗ ଅଧିକ ଚ୍ୟାଲେଞ୍ଜିଂ ଥିଲା ଆଉ ବିପଦପୂର୍ଣ୍ଣ ଥିଲା?
ବିପଦପୂର୍ଣ୍ଣ ମୁଁ କହିବି ଆକନକାଗୁଆ।
କ'ଣ ବିପଦ ଥିଲା?
ସେଠି କ'ଣ ହେଲା, ଆମେ ଯେତେବେଳେ ଚଢ଼ିଲୁ, ବଡ଼ ମାଉଣ୍ଟେନଟା, ଆଉ ଆମେ ପହଞ୍ଚୁ 18,000 ଫିଟ୍। 18,000 ଫିଟ୍ ପରେ ସ୍ନୋ ଷ୍ଟର୍ମ ଆରମ୍ଭ ହେଇଗଲା। ଆଉ ବହୁତ ଷ୍ଟିଫ୍ ସେ ମାଉଣ୍ଟେନଟା, ଆଉ ପବନ ହବ ମାନେ ଏଭରେଷ୍ଟ ଭଳିଆ। ସେଟାକୁ ସାଉଥ ଆମେରିକାର ଏଭରେଷ୍ଟ କୁହନ୍ତି, ହାଇଏଷ୍ଟ ପଏଣ୍ଟ। ଆଉ ମାନେ ସ୍ନୋ ମାଡ଼ ହେଉଥାଏ ଯେ ମାନେ ଆଖି ଫାଖି ସବୁ ପୁରା ପଶି ଯାଉଥାଏ ଭିତରେ। ଯେତେ ଯୋଉଠି ବନ୍ଦ କଲେ ବି ଏତେ ପବନ, 60 କିଲୋମିଟର ସ୍ପିଡ୍ ଥାଏ, ଆଉ ଦେଖା ଯାଉନଥାଏ ଜମା। ତ ସମସ୍ତେ ଫେରିଲେ, କିନ୍ତୁ ଆମେ ତିନି ଜଣ ଥିଲୁ, ଆମ ଗାଇଡ଼। ଯାହା ହଉ, ଗାଇଡ଼ ୱାଜ୍ ଭେରି ଏକ୍ସପିରିଏନ୍ସଡ। ସିଏ 300 ଥର କରିଛନ୍ତି ମାଉଣ୍ଟ ଆକନକାଗୁଆ। ଆମ ଭାଗ୍ୟକୁ ଯାଉ ସେଇ ଗାଇଡ଼ ଥିଲା। ସେ କହିଲେ ମାନେ ଆମେ ରସି ଗୁଡ଼ାକ 10 ଫିଟ୍ ଲେଖେ କି 20 ଫୁଟ ଲେଖରେ ବନ୍ଧା ହୁଏ, କିନ୍ତୁ ଆମେ ସବୁ ରସି ଛୋଟେଇ ଦେଲୁ, ଛୋଟେଇ ଦେଲୁ, ମାନେ 2-2 ଫୁଟରେ ଗୋଟେ ଗୋଟେ ରସି, କାହିଁ ଦେଖାଯାଉନି କିଛି। ଆଉ ସିଏ ଆଖି ମୁଜିକି he also knows every step. ସେ ଉପରକୁ।
ତାଙ୍କ ଅଭିଜ୍ଞତା ଆପଣଙ୍କୁ କାମ ଦେଲା।
ବହୁତ କାମ ଦେଲା।
ବିପଦରୁ ବଞ୍ଚିବା ପାଇଁ। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ଏଭରେଷ୍ଟ ଯାଇଥିଲେ, ସେର୍ପା ନେଇଥିଲେ?
ହଁ, ଏଭରେଷ୍ଟରେ ସେର୍ପା is compulsory.
ଆଚ୍ଛା ଆଚ୍ଛା
କାହିଁକି ନହେଲେ ବହୁତ ଆହୁରି ଏକ୍ସଟ୍ରା ଦିନ ଲାଗିଯିବ, କାହିଁକି ଜିନିଷ ବହୁତ ବୋହିବାକୁ ପଡ଼ିବ ଯଦି ସେର୍ପା ନଥାଏ। ତ ଆପଣ କ୍ୟାମ୍ପ 1, କ୍ୟାମ୍ପ 2ରେ ଯାହା ସପ୍ଲାଇ, କ୍ୟାମ୍ପ 3, କ୍ୟାମ୍ପ 4, ଏଗୁଡ଼ା ସବୁ ସପ୍ଲାଇ ସେର୍ପା ମାନେ ଯାଇ ଆଗୁଆ କରିଦିଅନ୍ତି।
ସିଦ୍ଧାର୍ଥ ବାବୁ, ଆଗକୁ ଅଧିକ ପାହାଡ଼ ଚଢ଼ିବେ ନା ରାଜନୀତିର ସିଢ଼ି ଚଢ଼ିବେ?
ଏଇଟା ତ ଗୋଟେ ପର୍ସନାଲ ଗୋଲ୍ ଥିଲା ଲାଇଫରେ। ଏକ ତ ଓଡ଼ିଶାର ଗୋଟେ ପାଇକ ପତାକା ଲଗେଇବାର ଅଛି ସବୁଆଡ଼େ, ଜଗନ୍ନାଥ ପତାକା ଲଗେଇବାର ଅଛି। ମୋର ଗୋଟେ ଇଚ୍ଛା ଥିଲା ଯେ ଯେତେବେଳେ ଜଗତର ନାଥ, ତାଙ୍କ ଫ୍ଲାଗଟା ଯେମିତି ଟପ୍ ଅଫ୍ the ୱାର୍ଲଡରେ ଲାଗିବା ଦରକାର।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବା ଦରକାର।
ଆଉ ସେଇ ଯେଉଁ equality God, God of equality ମୁଁ କହେ, ସମସ୍ତେ ସମାନ।
God of omnipresent also.
Omnipresent also. ତ ଏଇ ଜିନିଷଟା ୱାର୍ଲଡରେ ବି ଲୋକ ଜାଣନ୍ତୁ।
ଆପଣଙ୍କର ଆଉ ଏକ ଆଚିଭମେଣ୍ଟ ଅଲ୍ଟ୍ରାମ୍ୟାନ୍, ଆଇରନ୍ ମ୍ୟାନ୍, ଆକୁ ନେଇକି ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ, ଆପଣ ଅଲ୍ଟ୍ରାମ୍ୟାନ୍ ସିଦ୍ଧାର୍ଥ ରାଉତରାୟ, ଏକା ସାଙ୍ଗରେ ସୁଇମିଂ, ସାଇକ୍ଲିଂ, ରନିଂ, ଇଏ ସାଧାରଣ ଲୋକ ବୁଝିବା ଭାଷାରେ ଅଲ୍ଟ୍ରାମ୍ୟାନ୍ କ'ଣ?
ଅଲ୍ଟ୍ରାମ୍ୟାନ୍ ଗୋଟେ ବଡ଼ ରେସ୍, ତାକୁ ଅଲ୍ଟ୍ରା ରେସ୍ କୁହନ୍ତି, କାହିଁକି ଏଗୁଡ଼ା ହ୍ୟୁମାନ୍ କାପାସିଟିରୁ ବାହାରେ।
Out of box.
Out of box. ଏଥିରେ ଆପଣ 10 କିଲୋମିଟର ସୁଇମିଂ କରିବେ, 5 ଘଣ୍ଟା।
At a stretch?
At a stretch. 5 ଘଣ୍ଟା ଟାଇମ୍ ଦେବେ। ତା ପୂର୍ବରୁ କରିବାକୁ ପଡ଼ିବ, ନହେଲେ ଡିସ୍କ୍ୱାଲିଫାଇଡ୍ ଫ୍ରମ୍ the race. ତ 10 ଘଣ୍ଟା, ମାନେ 5 ଘଣ୍ଟା ଖଣ୍ଡେ ସୁଇମିଂ କରି 10 କିଲୋମିଟର ସରିବ। ତାପରେ ଡ୍ରେସ୍ ଚେଞ୍ଜ କରି ସାଇକ୍ଲିଂ କରିବେ।
ସାଙ୍ଗେ ସାଙ୍ଗେ?
418 kilometers। 418 kilometre ସାଇକେଲରେ ଯିବେ। ତା ପାଇଁ ବି ଟାଇମ୍ ଲିମିଟ୍ ଦିଆହେଇଛି, 16 ଆୱାର୍ସ। ସେତିକିରେ ନ କଲେ ଫେର ଡିସ୍କ୍ୱାଲିଫାଇଡ୍। ଏଇଟା ସାଇକେଲ ଷ୍ଟେଜ୍ ଯଦି ପାସ୍ କଲ, ତାହେଲେ ଦେନ୍ ଡ୍ରେସ୍ ଚେଞ୍ଜ କରିକି ଆପଣ ଦୌଡ଼ିବେ। 84 kilometers।
Marathon?
ହଁ, ଡବଲ ମାରାଥନ୍।
ଡବଲ ମାରାଥନ୍, ହଁ।
ଏଇଟା କମ୍ପ୍ଲିଟ୍ କଲେ ୱିଦିନ୍ that time ଷ୍ଟିପୁଲେସନ୍, ତାହେଲେ ଆପଣଙ୍କୁ ଅଲ୍ଟ୍ରାମ୍ୟାନ୍
ଫାଷ୍ଟ ଆପିୟରାନ୍ସରେ ଅଲ୍ଟ୍ରାମ୍ୟାନ୍ ହେଇଥିଲେ ନା ଆପଣଙ୍କୁ?
ନାଇଁ, ଫର୍ଷ୍ଟ ଆପିୟରାନ୍ସରେ ଅଲ୍ଟ୍ରାମ୍ୟାନ୍।
ବାহ, ବିଲେଟେଡ୍ କଂଗ୍ରାଚୁଲେସନ୍। ଠିକ୍ ସେମିତି ଆଇରନ୍ ମ୍ୟାନ୍ କ'ଣ?
ଆଇରନ୍ ମ୍ୟାନ୍ ତାର ୱାନ୍ ଥାର୍ଡ଼। ସେଇଟା କିନ୍ତୁ ବହୁତ ଫେମସ୍ ରେସ୍ ୱାର୍ଲଡ ୱାଇଡ୍, ଆଉ ଆମେରିକାରେ ବହୁତ ଫେମସ୍। ମାନେ ଆଜି ଗୋଟେ ରେସ୍ ଆନାଉନ୍ସ ହେବ, ସନ୍ଧ୍ୟାବେଳକୁ ତାର ମାନେ ରିଜର୍ଭେସନ୍ ବନ୍ଦ ହେଇଯାଏ। ଏମିତି ଲୋକ, everyone wants to have that tag.
Iron man.
ହଁ, ସେଇଟା କର୍ପୋରେଟ୍ ୱାର୍ଲଡରେ ବହୁତ କାମ ଦିଏ, କାହିଁକି ତାଙ୍କୁ ଗୋଟେ ଲାଗେ ଯେ anyone who's an Iron Man, he can do the job because he has seen the difficulties.
ଏ ଦୁଃସାହସିକ କାମ କରିବା ପାଇଁ ଆପଣଙ୍କ ପ୍ରେରଣା କିଏ ନା ସେଲ୍ଫ ମୋଟିଭେସନ୍?
ଏଇଟା ସେଲ୍ଫ ମୋଟିଭେସନ୍ ଟୁ ବଡ଼, I think, is the Odisha pride. I have seen many places in my entire career. Even I have faced myself beginning career ରେ, ଆଜ୍ ଏ ଓଡ଼ିଆ ଆମେ ଟିକେ ନର୍ମ ଲୋକ। ଇଣ୍ଟରଭ୍ୟୁ ଫେସ୍ କଲା ବେଳକୁ we are very soft. Negotiation ବେଳକୁ we are like, ଆପଣ ଯାହା ଦେବେ ଭଲ। Why you know
bargaining capacity ନାହିଁ।
ବହୁତ କମ୍, ହଁ।
ଆମେ ଏମିକେବୁଲ ସେଟଲମେଣ୍ଟକୁ ପ୍ରିଫରେନ୍ସ ଦଉ।
ଯେତେ ଏଜୁକେଟେଡ୍ ହେଲେ ବି ଆମେ we are not skillful enough. କିନ୍ତୁ ସାଡ଼େ ପାଠ ବହୁତ ପଢ଼ିଛୁ, ବଟ୍ ଏକ୍ଜାକ୍ଟଲି ଯେଉଁ ସ୍କିଲ୍ଟା ଦରକାର ଏଇ ଜବ୍ ପାଇଁ, why I am not ready? ତ ଏଇସବୁ ଜିନିଷ ମୋତେ ଭାରି ଟିକେ ଲାଗେ ଯେ ନାଇଁ, ଆମ ଓଡ଼ିଆ କାହିଁ କରିବନି? ହଁ।
କେବଳ ଓଡ଼ିଆ ଅସ୍ମିତା ପାଇଁ?
ହଁ, ମୋର ଗୋଟେ ଥାଏ ସଦାବେଳେ ଯେ ନାଇଁ, ଗୋଟେ ପ୍ରାଇଡ୍। ସେଥିପାଇଁ ଏନ୍ଡିଏରେ ବି ମୋ ଧୀରେ ଧୀରେ ୱାନ୍ ସେମିଷ୍ଟର ପରେ they started calling me Odia Jat.
ଓ, ଏଇ ଟ୍ୟାଗ୍ଟା ଥିଲା?
ହଁ।
ଓଡ଼ିଆ ଜାଟ୍।
ବକ୍ସିଂ କଲି, କ୍ରସ୍ କଣ୍ଟ୍ରି କଲି।
ଲେଟର ପିରିୟଡ଼ରେ ପ୍ରମାଣିତ ବି କଲେ ଓଡ଼ିଆ ଜାଟ୍, ବାহ। କିନ୍ତୁ ଗୋଟେ ଜିନିଷ ଯେ 2 ଦଶନ୍ଧିରୁ ଅଧିକ ସମୟ ଧରି ଆପଣ ଡିଜିଟାଲ ମାର୍କେଟିଂ, ଇ କମର୍ସରେ ଜଣେ ସଫଳ ଉଦ୍ୟୋଗୀ, ଆମେରିକାରେ ନାଁ କମାଇଲେ, ବାକି କ'ଣ ରହିଲା?
ବାକି ରହିଲା is the movie ସ୍ୱଦେଶ। ମୁଁ ତ ସବୁ କଲି, what have I done for the state? ସେଇ ଫିଲ୍ମଟା ମାନେ ମୋତେ ଭାରି ମୋଟିଭେଟ୍ କରିଥିଲା ସେତେବେଳେ ବି। ମୁଁ ସେତେବେଳେ ଗୋଟେ ଏକ୍ସଟ୍ରା ମୋଟିଭେଟ୍ ହେଇକି ଆସିକି ଏଠି ଅର୍ଗାନିକ୍ ଫାର୍ମିଂ କଲି।
କୋରାପୁଟରେ ବି କରୁଥିଲେ।
ହଁ, ହେଲାନି ଯୋଉଠୁ ମୁଁ କହିଲି ନାଇଁ, ଏଇନେ ସ୍ୱଦେଶ କାମ କରୁନି, ଆଉ ଥରେ ଯିବା, ଲୋନ୍ ଫୋନ୍ ସୁଝିକିରି। ଏବେ କ'ଣ, ଏବେ ଆହୁରି ମାନେ ଭଗବାନଙ୍କ ଦୟାରୁ ମୁଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କଲି, ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଲା।
ଦୀର୍ଘ ଦିନର ଆମେରିକା ରହଣି ସମୟରେ ଆପଣ ଲାଭ କ'ଣ ପାଇଲେ, ଲସ୍ କ'ଣ ପାଇଲେ?
ଆକ୍ଚୁଆଲି ଲସ୍ କିଛି ହେଇନି।
କିଛି ହେଇନି।
ଲଟ୍ ଅଫ୍ ପ୍ରଫିଟ୍। ଏକ ତ
ଓଡ଼ିଆକୁ ମିସ୍ କରିନାହାନ୍ତି? ଓଡ଼ିଶାକୁ ମିସ୍ କରିନାହାନ୍ତି? ଓଡ଼ିଆ ଖାଦ୍ୟକୁ ମିସ୍ କରିନାହାନ୍ତି?
ଏମିତି ଓଡ଼ିଶା ଖାଦ୍ୟ ମିସ୍ ହେଇନି, କିନ୍ତୁ ମିସ୍ ହେଇଛନ୍ତି ମୋର ଓଡ଼ିଆ ସାଙ୍ଗମାନେ। ଆମର ଯେଉଁ ଖଟି ହୁଏ ସେଇଟା ମିସ୍ ହୁଏ, ବାପା ମାଆଙ୍କ ସାଙ୍ଗେ ଯେଉଁ ବସିକି ଦୁଇ ଚାରି ପଦ କଥା ହୁଏ ସେଇଟା ମିସ୍ ହୁଏ। କମ୍ପେୟାର କଲେ କ୍ୱାଲିଟି ଅଫ୍ ଲାଇଫ୍ ସେଠାର ବେଟର।
ଏନ୍ଡିଏ ପାଇଥିଲେ, ଏମ୍ବିଏ କରିଥିଲେ, ତ ଆମେରିକା ଗଲେ। ଇଏ ବ୍ରେନ୍ ଡ୍ରେନ୍ ନା drain in a brain?
First of all, I will thank two people. ମାନେ ୱାନ୍ is Nehru, जो ଆରମ୍ଭ କଲେ ଯେଉଁ IIT.
ଟୁ ହୁମ୍?
So that itself exposed India for technology.
Chinese war ପରେ।
ହଁ।
ଚାଇନିଜ ୱାର ପରେ।
ନେକ୍ସଟ ହେଲା ଆମେ ଯେତେବେଳେ, ମୋର ଯେତେବେଳେ କ୍ୟାରିୟର ଆରମ୍ଭ ହେଲା, then Manmohan Singh open up the ମାନେ ଆମ Globalisation.
Globalization.
ତ ନା ଇଣ୍ଡିଆ ବିକମ୍ ସୋ, ଆଗରୁ ଆଇଆଇଟି ଥିଲା, ତା ଚକ୍କରରେ ଇଞ୍ଜିନିୟରିଂ କଲେଜ ଇଏ ହେଇ, ଦେନ୍ ୱି ମାନେ ଯେମିତି ଗ୍ଲୋବାଲ ୱାର୍ଲଡ ଖୋଲିଲା, we were smarter than many people. ତ I also rode that same boat କି ନାଇଁ, ଆମେ ସ୍ମାର୍ଟ ଅଛୁ, ବାହାରକୁ ଗଲୁ। ଆଉ ବାହାରେ I don't call it brain drain because somehow we benefit.
ଏବେ କିନ୍ତୁ ଆପଣ ଆସିଲା ପରେ ଗୋଟେ ଚର୍ଚ୍ଚା ହେଉଛି ପଲିଟିକାଲ ଆସ୍ପିରାଣ୍ଟ ବୋଲିକି। ସତରେ?
ପଲିଟିକାଲ ମୁଁ ନୁହଁ। ଗୋଟେ ଥାଏ ସଦାବେଳେ ଯେ ହଁ, ଇଚ୍ଛା ଅଛି।
ଇଚ୍ଛା ଅଛି। ରାଜନୀତି କରିବା, ରାଜନେତା ହେବା।
ବେଶୀ ନୁହଁ, ବେଶୀ I would say I have some objectives. One of the objective is like how I can help Orissa get more Olympic medals, or how someone in the village can use
ଯାହା ବି ଆପଣଙ୍କର ଅବଜେକ୍ଟିଭ ଅଛି, ଆପଣ କ'ଣ ଭାବୁଛନ୍ତି ଯେ ରାଜନୀତି କଲେ, ରାଜନେତା ହେଲେ ଯାଇ ତାକୁ ଆପଣ ଲକ୍ଷ୍ୟ ହାସଲ କରିପାରିବେ?
ମୁଁ ସେଇଟା ପାଇଁ ୱେଟ୍ କରୁନି। ମାନେ ମୁଁ ନିଜର NGO ଖୋଲିଛି, ଯାହା ଯାହା ମୋର ପ୍ରୋଜେକ୍ଟ ଅଲରେଡ଼ି ଆରମ୍ଭ କରିଛି, ମୁଁ ନିଜର ବିଜନେସ୍ ଆରମ୍ଭ କରିଛି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ, ଆପଣ କର୍ପୋରେଟ୍ ୱାର୍ଲଡର ଯେତେ ଶବ୍ଦ ବ୍ୟବହାର କଲେ ବି ସହଜ ଶବ୍ଦ ହେଉଛି ରାଜନୀତିରେ ଆପଣଙ୍କର ଟିକେ ଇଣ୍ଟରେଷ୍ଟ ଅଛି।
ୟେସ୍, because ଆମେ ୟେସ୍ କହିବା ଆଉ because we want ଆମେ ଯେଉଁ ଜିନିଷ, ଯେଉଁ ଆଇଡ଼ିଆସ୍ କି ଯେଉଁ ଯେତିକି ଶିଖିଛୁ, ତାର ବେନିଫିଟଟା ଅଧିକା ଲୋକଙ୍କୁ କେମିତି ମିଳେ।
ଶ୍ରୀଯୁକ୍ତ ରାଉତରାୟ, ରାଜନୀତିରେ ଆପଣଙ୍କ ଆଦର୍ଶ କିଏ? ମୁଁ ଗୁରୁ ପଚାରିନି।
ମୋ ଆଦର୍ଶ ଗାନ୍ଧୀ।
ପୁରା ନାଁ କୁହନ୍ତୁ। ଗାନ୍ଧୀ କହିଲେ ଲୋକଙ୍କ ବିଭିନ୍ନ କଥା ବୁଝିବେ।
ମହାତ୍ମା, ଆଚ୍ଛା, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆଉ ତାଙ୍କର ବୁକ୍ସ ମୁଁ ପଢ଼େ। ଆଉ ମୁନ୍ନା ଭାଇ ଫିଲ୍ମରେ he has used a very comical word called Gandhigiri and it works.
ରାଜନୀତିରେ ଆପଣଙ୍କ ଆଦର୍ଶ ମହାତ୍ମା ଗାନ୍ଧୀ।
Yes.
ଗୁରୁ କିଏ?
If you say visionary, then Manmohan Singh. He could think India 30, 40 years behind, ମାନେ future କୁ, and ଦେଖିକି he planned those things.
ତାହେଲେ ଏ ପ୍ରଶ୍ନର ଉତ୍ତର ତ ସ୍ୱାଭାବିକ ହେବା କଥା ଯେ ଆପଣଙ୍କୁ କେଉଁ ଦଳର ଆଇଡ଼ିଓଲୋଜି ଭଲ ଲାଗେ?
Frankly କହିଲେ, so far no party.
କେଉଁ ଦଳ ପ୍ରେମରେ ପଡ଼ିଛନ୍ତି?
ନାଇଁ, I have not decided.
Not decided.
Not decided.
ଏଥିରେ ଟିକେ ହିପୋକ୍ରେସି ଅଛି।
ନାଇଁ।
ସିଦ୍ଧାର୍ଥ ବାବୁ ପାଖରେ ହିପୋକ୍ରେସି ଦେଖିବାକୁ ମିଳୁଛି।
ଜମା ନାହିଁ।
ଇଏ ଟିକେ ହିପୋକ୍ରେସି।
ଜମା ନାହିଁ, ଜମା ନାହିଁ। କାହିଁକି ମୁଁ ସବୁ ଛଅ ସାତଟା ଏରିଆ ବୁଲିକିରି which I feel କି କେମିତି ଏଠି ଲୋକ ଆକ୍ସେପ୍ଟ କରିବେ ନ କରିବେ, we have zeroed few places ଆଉ ସେଇଠି କିଛି ସୋସିଆଲ କାମ କରୁଛୁ।
ତାପରେ କର୍ପୋରେଟ୍ ଏକ୍ସପିରିଏନ୍ସ ନା, କୋଉଠୁ ଠିକ ହେବ, କୋଉ ଦଳରୁ ହବ ନ ହବ।
ହଁ। With strategy, with
strategy. ତାପରେ ଡିସାଇଡ୍ କରିବେ କୋଉ ଦଳ ପ୍ରେମରେ ପଡ଼ିବେ।
ବାସ୍।
ସେଇ ଦଳ ଯଦି ପ୍ରପୋଜ କରେ?
We will evaluate, yes.
କ୍ଷମତା ରାଜନୀତି ଭଲ ଲାଗେ ନା ଆଦର୍ଶଗତ ରାଜନୀତି ଭଲ ଲାଗେ?
ଆଦର୍ଶ। I mean, ଆମେ ଚେଞ୍ଜେସ୍ କରିବାକୁ ମୋର ଇଚ୍ଛା, ସେଇଥିପାଇଁ ମୁଁ ଆସିଛି। ଆମ ସେ ଯେଉଁ ସ୍ୱଦେଶ ଫିଲିଂ ଯୋଗୁଁ ଆସିଛି। ଏଇ ଏକ୍ସପିରିଏନ୍ସଟାକୁ ଆମେ ୟୁଜ୍ କରିକିରି କେମିତି ଆଉ ଇନକମ୍ ବଢ଼ିଆ ଲୋକଙ୍କର, ସେଇ ଉଦ୍ଦେଶ୍ୟରେ ଆସିଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି?
ହଁ।
ଆପଣ କଥା ହେଇଛନ୍ତି?
ହଁ।
ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସଂକ୍ଷେପରେ କ'ଣ କହିବେ, your impression about Naveen Patnaik?
Let's stick not politics in this, but as a person, Naveen Patnaik.
କିନ୍ତୁ ଆପଣ ଯାହା କହିଲେ ବି ନବୀନ ପଟ୍ଟନାୟକ ମ୍ୟାନ୍ ଅଫ୍ ପଲିଟିକ୍ସ।
Yes.
ସେ ମୁଖ୍ୟମନ୍ତ୍ରୀ ନା? ହଁ।
But with me, I think he didn't act like a politician, he act like a well-wisher. And then he act like an intelligent man because we talked about transformation and we talked on technology. So he has vision.
ରାଜନୀତିର ଭାଷାରେ କଥା ଆରମ୍ଭ ହେଇନାହିଁ?
ନା।
ଆଗକୁ ହେଇପାରେ।
Possible.
ଆଉଟରାଇଟଲି ଆପଣ ରିଜେକ୍ଟ ବି କରିପାରିବେ ନାହିଁ।
ନାଇଁ, କାହିଁକି ରିଜେକ୍ଟ କରିବା? You know we should, ମାନେ ଏଇ 6 ମାସ 7 ମାସରେ should, my plan is to actually change the way we kind of do politics.
ତାହେଲେ ନବୀନ ପଟ୍ଟନାୟକଙ୍କ ସହିତ କେବଳ ଓଡ଼ିଶା ସମ୍ପର୍କରେ କଥା ହେଇଛନ୍ତି, ରାଜନୀତିର ଶବ୍ଦକୋଷରେ କଥା ଆରମ୍ଭ ହେଇନାହିଁ।
ବିଲକୁଲ ହେଇନି।
ଆଗକୁ ସମ୍ଭାବନା ଅଛି।
ଅଛି।
ଅଛି। ସାନ ଭାଇ ଜଟଣୀ।
ହଁ।
ସିଦ୍ଧାର୍ଥଙ୍କ ପଲିଟିକାଲ ପ୍ରାକ୍ଟିସ୍ ଗ୍ରାଉଣ୍ଡ କୋଉଟା ହେବ?
ସୋ ଫର୍ଷ୍ଟ ଆଗ ସାତଟା କନଷ୍ଟିଚୁଏନ୍ସିର ଡେଟା ଆଣିଲୁ। ଡେଟା ଆଣିକି we studied every booth, panchayat, ଇଏ ସିଏ। Then we send people like, get a feedback, get a feedback, କ'ଣ ଲୋକ ଭାବୁଛନ୍ତି, କହୁଛନ୍ତି।
ଏଇ ତ ପଲିଟିକ୍ସରେ କର୍ପୋରେଟ୍ ଷ୍ଟାଇଲ୍, ଆଉ କେବଳ ପ୍ରଫିଟ୍ ଆଉ।
ପ୍ରଫିଟ୍ ନାହିଁ, ଏଥିରେ ପ୍ରଫିଟ୍ କିଛି ନାହିଁ। Will people accept?
Winning possibility profit ନୁହଁ? ସିନୋନିମସ୍ ଟୁ ପ୍ରଫିଟ୍ ନୁହଁ?
ନା।
Winning possibility.
No.
ଆପଣ ତ ଲୁଜିଂ ପସିବିଲିଟି ଯିବେ ନାହିଁ, ୱିନିଂ ପସିବିଲିଟିରେ ହିଁ ଯିବେ।
ୱିନିଂ ପସିବିଲିଟିରେ ଯିବା, but it's not profit. Winning is not profit, is not for profit. ଜିତିବା ହେଲେ we could make more changes.
ଟିକେ ଫାଣ୍ଟାସି କରିବା।
ହଁ।
ଟିକେ ଫାଣ୍ଟାସି କରିବା। ଯଦି ଘୋଷଣା ହୁଏ ସୁରବାବୁଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ବିଜେଡ଼ିରୁ ନିର୍ବାଚନ ଲଢ଼ିବେ, ଇଏ ଆପଣଙ୍କ ପାଇଁ ଖୁସି ଆଣିବ ନା ସେଟବ୍ୟାକ୍ ହେବ?
ଯଦି ଅଫର୍ ଆସିଲା, Then we'll not jump into the offer. We will go back to ଆମେ ଯେଉଁ ଏରିଆ ଡିସାଇଡ୍ କରୁଛୁ, discuss with people. ଆମେ ତାଙ୍କୁ ପଚାରେ, ଏ ଯେଉଁ ବଟମ୍ସ ଅପ୍ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବା, will not jump into it. So and then ଯଦି everyone is ଆମ ଲୋକ ଫିଡ଼ବ୍ୟାକ୍ ଭଲ, everything is working and we see.
ଏଇଟା ରାଜନୀତିର ଶବ୍ଦକୋଷର ଭାଷା।
ହଁ।
ଏଇଟା ସିଦ୍ଧାର୍ଥ ବାବୁଙ୍କ କର୍ପୋରେଟ ଭାଷା ନୁହଁ।
That is how you do corporate planning. You just don't jump into an offer. You evaluate.
ସୁରବାବୁଙ୍କ ନିଜ ଷ୍ଟାଇଲ୍ ଅଛି। ଆକୁ ଯଦି ସିଦ୍ଧାର୍ଥ ରାଉତରାୟ କହିବେ, ତାଙ୍କ ଫଲୋଅର୍ସ, ତାଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କୁ ଯଦି କହିବେ ରେଡ଼ି ତ ମାଡ଼ି ଚାଲ, କେମିତି କହିବେ?
ମୁଁ କହିବି, ମୁଁ ଟିକେ ଚେଞ୍ଜ କରିବି, "Are you ready? Are you ready?" And then they should say loud you.
Yes.
Yes. Yeah, ଆମେ ଟିକେ ଆର୍ମି ଷ୍ଟାଇଲ ଟିକେ ଲଗେଇବାକୁ ପଡ଼ିବ।
ଆପଣଙ୍କ ବାପାଙ୍କର କେଉଁ ଜିନିଷଟା ସିଦ୍ଧାର୍ଥ ରାଉତରାୟଙ୍କୁ ଜମା ଭଲ ଲାଗେ ନାହିଁ?
ଯେ ବାପା ଯେଉଁ କହୁଛନ୍ତି, ଠିକ୍ ଜିନିଷଟା କହୁଛନ୍ତି, he needs to add statistics to it, proper numbers to it, then it becomes a fact of truth.
ତାହେଲେ ସିଦ୍ଧାର୍ଥ ବାବୁ, ଶୋକୁ ୱାଇଣ୍ଡ ଅପ୍ କରିବା।
Okay.
ରାଜନୀତି ପାଇଁ Ready ତ?
Yes. Ready.
ମାଡ଼ି ଚାଲନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।